ଅଢେଇ ମାସ ହେଲା ନିଖୋଜ ବହୁ ଚର୍ଚ୍ଚିତ ଓକିଲ ଗୁଲେଶ ଗୋଛାୟତ ମୃତଦେହ ଏକ ପୋଖରୀରୁ କାର୍ ସହିତ ଉଦ୍ଧାର। ସୋମବାର ଝାରପୋଖରିଆ ଥାନା ଅନ୍ତର୍ଗତ ଉପରବେଡ଼ା ଗ୍ରାମ ପୋଖରୀ ଭିତରେ ସକାଳୁ କିଛି ଲୋକ ଗୋଟିଏ ଗାଡ଼ିର ଟାୟାର ଦେଖିବାକୁ ପାଇଥିଲେ। ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ଓ ଦମକଳ ବାହିନୀ ପହଞ୍ଚି OD 11 AF 8628 number ବିଶିଷ୍ଟ ଏକ ଓଲଟା ଗାଡ଼ିକୁ ବାହାର କରିଥିଲେ। ଗାଡ଼ି ଭିତରୁ ଏକ ଗଳିତ ମୃତଦେହ ମଧ୍ୟ ଦେଖିବାକୁ ମିଳିଥିଲା। ଗାଡ଼ି ନମ୍ବର ଦେଖିବା ପରେ ଗାଡ଼ିଟି ବିଶୋଇ ଥାନା ଅନ୍ତର୍ଗତ ଠୁଳକୁଚଟାଣି ଗ୍ରାମର ଗୁଲେଶ ଗୋଛାୟତଙ୍କର ବୋଲି ଜଣାପଡ଼ିଥିଲା। ସେ ପେଶାରେ ଜଣେ ଓକିଲ ସହିତ ଔଷଧ କମ୍ପାନୀରେ ମଧ୍ୟ କାର୍ଯ୍ୟ କରନ୍ତି। ଗତ ସେପ୍ଟେମ୍ବର ମାସ 11 ତାରିଖରେ ଗୁଲେଶ ଗୋଛାୟତ ନିଜ ସମ୍ପର୍କୀୟଙ୍କୁ ଛାଡ଼ିବାକୁ ଖଡ଼ଗପୁର ଯାଇଥିଲେ। ସେହିଦିନଠାରୁ ସେ ଗାଡ଼ି ସହିତ ନିଖୋଜ ହୋଇଯାଇଥିଲେ। ଏନେଇ ପରିବାରବର୍ଗ ବିଶୋଇ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ହେଲେ ପରିବାରର ନା ପୋଲିସ ଦୀର୍ଘ ଅଢ଼େଇ ମାସ ହେଲା ଗୁଲେଶଙ୍କର କୌଣସି ଖୋଜ ଖବର ପାଇନଥିଲେ। ପରିବାର ଲୋକେ ଗୁଲେଶଙ୍କୁ ନ ପାଇ ଦୀର୍ଘଦିନ ହେଲା ଚିନ୍ତା ଓ ଦୁଃଖରେ ଥିଲେ। ପୋଖରୀରେ ପାଣି ଟିକିଏ କମିବା ପରେ ଗାଡ଼ିର ଟାୟାର ଦେଖାଯିବା ପରେ ଆଜି ଘଟଣାଟି ଲୋକଲୋଚନକୁ ଆସିବ ବୋଲି କୁହାଯାଇଛି। ଘଟଣାସ୍ଥଳରେ ସମ୍ପର୍କୀୟ ପହଞ୍ଚି ମୃତଦେହକୁ ଚିହ୍ନଟ କରିବା ପରେ ଗୁଲେଶ ଗୋଛାୟତ ବୋଲି ପରିଚୟ ମିଳିଛି। ଜଣେ ଓକିଲଙ୍କ ପୋଖରୀ ଭିତରୁ ଗାଡ଼ି ସହିତ ମୃତଦେହ ମିଳିବା ଘଟଣା ପ୍ରଘଟ ହେବା ପରେ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ଏପଟେ ଗାଡ଼ିର ଗୋଟିଏ ଟାୟାର ଖୋଲିଯାଇଥିବା ଯୋଗୁଁ ଏହା ଦୁର୍ଘଟଣା ଓ ସୁପରିକଳ୍ପିତ ହତ୍ୟାକାଣ୍ଡ ଏବେ ଜଣାପଡ଼ିନାହିଁ। କେଉଁ କାରଣରୁ ଗୁଲେଶ ଗୋଛାୟତଙ୍କର ଏପରି ଅଘଟଣ ଘଟିଛି ଜଣାପଡ଼ିନଥିବା ବେଳେ ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ଗୁଲେଶ ନିଖୋଜର ପ୍ରଦାନ ଘଟିଥିବା ବେଳେ ବିଶୋଇ ଅଞ୍ଚଳର ଦୁଃଖର ଛାୟା ଖେଳିଯାଇଛି। ପରିବାର ଲୋକେ ନିଜର ଆତ୍ମୀୟକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଗୁଲେଶର ନିଖୋଜ ଯଦିଓ ଆଜି ପୋଲିସର ଚିନ୍ତା କମାଇ ଦେଇଛି, ହେଲେ କେଉଁ ପରିସ୍ଥିତିରେ ଗୁଲେଶଙ୍କ କାର୍ ପୋଖରୀରେ ପଡ଼ିଛି, ଏହା ହତ୍ୟା ନା ଦୁର୍ଘଟଣା ତାହା ପୋଲିସର ଚିନ୍ତାକୁ ଦ୍ୱିଗୁଣିତ କରିଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।